ସରିଲା ଗଣପର୍ବ ନୂଆଁଖାଇ ତିହାର। ଆଜି ହେଉଛି ପଶ୍ଚିମ ଓଡିଶାର ଭାଇଚାରାର ମହାନ ଗଣପର୍ବ ନୂଆଁଖାଇ। ବର୍ଷକରେ ଥରେ ହୋଇଥାଏ ଏହି ଗଣପର୍ବ ନୂଆଁଖାଇ। ତେବେ ଏହି କୃଷିଭିତ୍ତିକ ପର୍ବଟି କଲାହାଣ୍ଡି ଜିଲ୍ଲାରେ ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ଜିଲ୍ଲାର ଗଡଜାତ ଅଞ୍ଚଳରେ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ପାଳିତ ହେଉଥିବା ବେଳେ ବାକି ସ୍ଥାନରେ ପଞ୍ଚମୀ ତିଥିରେ ପାଳିତ ହୋଇଥାଏ। ତେବେ ସକାଳୁ ଗାଧୁଆ ପାଧୁଆ ହୋଇ ଭଲ ଫସଲ ପାଇଁ ମାଟି ଦେବତାଙ୍କୁ ପୂଜା କଲା ପରେ ଗ୍ରାମ ଦେବତାଙ୍କୁ ପୂଜା କରାଯାଏ ଏବଂ ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ସମର୍ପଣ କରି ସମସ୍ତେ ମିଳିମିଶି ପାଳନ କରି ନବାନ୍ନ ଭକ୍ଷଣ କରନ୍ତି। ଘରେ ଘରେ ପିଠାପଣା, ଖିରି, ପୁରୀ ତିଆରି ହୁଏ। ଏହି ପର୍ବର ଏକ ବିଶେଷତ୍ୱ ହେଲା ନୂଆଁଖାଇରେ ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାରର ଗଛର ପତ୍ର। ବିଭିନ୍ନ ଜାତି, ବିଭିନ୍ନ ସମ୍ପ୍ରଦାୟର ଲୋକେ ଅଲଗା ଅଲଗା ଗଛର ପତ୍ରରେ ନୂଆଁଖାଇ ମାନିଥାନ୍ତି। ମହୁଲ, କୁରେଇ, ଭେଁରୁଆ, ସାରୁ ଓ ସର୍ଗି ଆଦି ଗଛରୁ ଗୃହିଣୀମାନେ ପୂଜା କରି ପତ୍ର ତୋଳି ଖଲି, ଦନା ପ୍ରସ୍ତୁତ କରି ନୂଆଁଖାଇରେ ବ୍ୟବହାର କରିଥାନ୍ତି। ଏହି ପତ୍ରରେ ପ୍ରଥମେ ଇଷ୍ଟଦେବୀଙ୍କୁ ନବାନ୍ନ ଭୋଗ ଅର୍ପଣ କରିସାରିବା ପରେ ନିଜେ ପରିବାର ସହିତ ନବାନ୍ନ ଗ୍ରହଣ କରିଥାନ୍ତି। ସେପଟେ କିନ୍ତୁ ଚାଷୀ ମନରେ ହରଷ ନଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ବିଳମ୍ବରେ ଚାଷ ହୋଇଥିବାରୁ ଧାନ ମଧ୍ୟ ଆବଶ୍ୟକ ପରିମାଣରେ ମିଳିନାହିଁ। କୋଭିଡ୍ କଟକଣା ଯୋଗୁଁ ସେତେଟା ଉତ୍ସାହ ନଥିବା ବେଳେ ତଥାପି ଲୋକେ ନିଜ ନିଜ ଘରେ ନିୟମ ପର୍ବ ପାଳନ କରିବା ସହ କରୋନା ମହାମାରୀକୁ ଦୂର କରିବା ପାଇଁ ନିଜ ନିଜ ଇଷ୍ଟ ଦେବାଦେବୀଙ୍କ ପାଖରେ ଗୁହାରି କରିଛୁ ବୋଲି ଅଞ୍ଚଳବାସୀ କହିଛନ୍ତି। ସେପଟେ କୋଭିଡ୍ କଟକଣା ମାନି ଘରମାନଙ୍କରେ ଆଡମ୍ବରେ ନୂଆଁଖାଇ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ପରାମର୍ଶ ଦେଇଛନ୍ତି। ଯେଉଁ ପରିବାରରେ ଅଧିକ ସଂଖ୍ୟକ ଲୋକ ରହୁଛନ୍ତି, ସେଠାରେ ସବୁଠୁ ବଡ଼ ସଦସ୍ୟଙ୍କ ଘରେ ସମସ୍ତେ ମିଶି ନୂଆ ଖାଇଥାନ୍ତି। ନୂଆଖିଆ ସରିଲା ପରେ ଜୁହାର ଭେଟ ଆରମ୍ଭ ହୁଏ, ପୁଣି ଅପେକ୍ଷା ଆର ବର୍ଷକୁ। ଏଣୁ କୁହାଯାଏ, ଯିଏ ଜାଗିଥିଲେ ବର୍ଷେ ନୂଆ ଖାଏମା ବର୍ଷେ। ନୂଆଖାଇ ପରଦିନ ଲୋକେ ବାସି ମାନି ଘରେ ଘରେ ଭୋଜି ଭାତର ଆସର ଜମେ। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।